Hello dear friends, welcome to Exam Crack. ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, ଯେଉଁଟାକି OSSSC ତରଫରୁ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟର ପଦବୀକୁ ନେଇ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଏଇଟା ରହିଛି, ଯେଉଁଟାକି Government of Odisha, Department of Women and Child Development ତରଫରୁ ନୋଟିସଟି ଆସିଛି, ଯେଉଁଟାକି ଆପଣମାନଙ୍କର 29/5/2023ରେ 11029 ରହିଛି ଏହାର ନୋଟିଫିକେସନ୍ ନମ୍ବର। କାହା ପାଖରୁ କାହା ପାଖକୁ ଦିଆଯାଇଛି ଦେଖନ୍ତୁ। From Arvind Agarwal IAS, Director, ICDS and SW ଦିଆଯାଇଛି। କାହା ପାଖକୁ ଦେଖନ୍ତୁ, ଟୁ ରହିଛି ଆପଣମାନଙ୍କର the Commissioner cum Secretary to Government, ST and SC Development, Minority and Backward Classes Welfare Department। ଆଉ ଗୋଟେ ରହିଛି ଆପଣମାନଙ୍କର the Special Secretary to Government, Planning and Coverage Department। ଆଉ ଗୋଟେ ରହିଛି ଆପଣମାନଙ୍କର the Special Secretary to Government, G and PG Department। ଏଇ ଡିପାର୍ଟମେଣ୍ଟକୁ ସବୁ ପଠାଯାଇଛି। ତ କ'ଣ ରହିଛି ମୁଁ ସମ୍ପୂର୍ଣ୍ଣ ରୂପରେ କହିବି। ତା ପୂର୍ବରୁ ଗୋଟେ ଛୋଟିଆ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ଜଣାଇ ଦେଉଛି, ଯେଉଁମାନେ OSSSCର PU ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, OSSSC PU ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ମାତ୍ର 59 ଟଙ୍କା ପେମେଣ୍ଟ କରି, ₹59 ପେମେଣ୍ଟ କରିକି ଆପଣମାନେ ଜଏନ୍ ହୋଇପାରିବେ। ତ ₹59, 7894282078, 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ତାର ସ୍କ୍ରିନସଟ୍ ସେଇ ନମ୍ବରରେ, ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଏଇ ନମ୍ବରଟି ଅଛି, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଟେଲିଗ୍ରାମରେ ମଧ୍ୟ ପଠାଇ ପାରିବେ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କର ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। 9 ତାରିଖରେ ଏକ୍ଜାମ୍ ରହୁଛି, ଜୁଲାଇ 9 ତାରିଖରେ। ତ ଆପଣମାନଙ୍କ ପାଇଁ ନିହାତି ଭାବରେ ଏବେଠାରୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଆପଣମାନଙ୍କୁ ଏଠି 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଆଜି ମଧ୍ୟ ଆପଣଙ୍କୁ ଗୋଟେ ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି। ଏବଂ ତାପରେ ଆପଣମାନଙ୍କର ରହୁଛି ଯେଉଁଟାକି କୁଇଜ୍, ଡେଲି ଆପଣମାନଙ୍କୁ 40ରୁ 50 କୁଇଜ୍ ମିଳିବ। ତାପରେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ଏଠି ଆପଣମାନଙ୍କୁ ପାଇ ମିଳିପାରିବ ଏବଂ ଷ୍ଟଡି ମେଟେରିଆଲ୍ ଯାହା ବି ଆପଣଙ୍କୁ ସେଠି ପ୍ରୋଭାଇଡ଼ କରାଯିବ। ତେଣୁ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ସବଜେକ୍ଟ ରହିଛି ଦେଖନ୍ତୁ, Empowered Committee meeting to filling of the vacant post of ICDS supervisor and junior assistant statistics in the Department of W and CD by, ଯେଉଁଟାକି Women and Child Development Department ତରଫରୁ, by way of direct recruitment, ସିଧାସଳଖ ନିଯୁକ୍ତି କରିବା ପାଇଁ ଆମର ଯେଉଁଟାକି ଏମ୍ପାୱାର କମିଟି ଗଠନ କରାହେଇଛି। ସେଟା ମିଟିଂଟି କେବେ ହେବ, ସେଟା ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, in inviting to reference to the department letter number ଏତିକି ଏତିକି on the above subject, I would like to inform you that the empower committee meeting for filling of the vacant post, ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି ଆପଣମାନଙ୍କର ICD supervisor, anganwadi supervisor ଏବଂ ଜୁନିୟର ଆସିଷ୍ଟାଣ୍ଟର, in Department of W and CD, ଯେଉଁଟାକି Women and Child Development Department ତରଫରୁ, by the way of direct recruitment is scheduled to be held 1/6/2023, ଯେଉଁଟାକି ଆପଣମାନଙ୍କର 1/6/2023ରେ ଗୋଟେ ଏମ୍ପାୱାର ମିଟିଂ ରହିଛି, ଯେଉଁଟାକି ରହିଛି ଆପଣ 3:30 PMରେ ରହିଛି, under the chairmanship of Principal Secretary to Government, Finance Department। ଏବଂ ଆପଣମାନଙ୍କର କନଫରେନ୍ସ ହଲ୍ ହେବ, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ କନଫରେନ୍ସ ହେବ। ଏଇଟା ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ ହେଇସାରିଲା ପରେ ତ ଆପଣମାନେ ଅଲରେଡ଼ି ଦେଖିବାକୁ ପାଇବେ ବହୁତ ଆମର ଯେଉଁ ନୋଟିଫିକେସନ୍ ରହିଥିଲା, ଆପଣମାନଙ୍କୁ ଏହାର ନିଯୁକ୍ତିର ଯେଉଁ ପ୍ରୋସେସଟା ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତେଣୁ ଆପଣମାନେ ମଧ୍ୟ ପ୍ରିପାରେସନ୍ ଜୋରଦାର ରଖନ୍ତୁ, ଜାରି ରଖନ୍ତୁ। ତା ସହିତ PU exam ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ PU ସହିତ ICDS supervisor, junior assistant ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତେଣୁ ଏ କମିଟି ଗଠନ ହେଲା ପରେ ଆପଣମାନଙ୍କର ନିହାତି ଭାବରେ ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।